ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ସିରିୟସ୍ ଟପିକ୍ ଉପରେ କହିବି। ଆମର ସେ ଗୋଟେ ବର୍ତ୍ତମାନ ଭାଇରାଲ୍ ହେଉଛି, ସେ ତାମିଲନାଡୁରେ ଆମର ସେ ଯେଉଁ ସବୁ ଓଡ଼ିଶାରୁ ହେଉ କିମ୍ବା ବାହାର ବିହାର ହୁଅନ୍ତୁ କିମ୍ବା ଯେକୌଣସି ଜାଗାରୁ ହୁଅନ୍ତୁ, ଯେଉଁ ସବୁ ଯାଉଛନ୍ତି ସବୁ ମାନେ କାମ କରିବା ପାଇଁ, ତାମିଲର ଲୋକମାନେ ସବୁ ମାନେ ହଣାକଟା କରୁଛନ୍ତି, ମାରୁଛନ୍ତି, ବାଡ଼ଉଛନ୍ତି। ସିଏ ମାନେ ୟା ବିଷୟରେ କହିବାକୁ ଗଲେ ମାନେ କ'ଣ ସ୍ୱାଭାବିକ, ବାଡ଼େଇବା ସେଇଟା ସ୍ୱାଭାବିକ। କ'ଣ ପାଇଁ ନା ସେଠି ସେମାନେ ତାଙ୍କ ଲୋକାଲିଟିରେ ସେମାନେ ଚାହୁଁଛନ୍ତି ଯେ ଅଧିକ ପ୍ରକାରରେ, ମାନେ କ'ଣ, ଅଧିକ ପଇସାରେ କାମ କରିବା ପାଇଁ। କିନ୍ତୁ ଆମର କ'ଣ କରୁଛନ୍ତି, ଓଡ଼ିଆ ଲୋକ ହୁଅନ୍ତୁ କିମ୍ବା ବିହାର ଲୋକ ହୁଅନ୍ତୁ, ସେମାନେ ଯାଇ ସବୁ କମ୍ ପଇସାରେ ସେଠି କାମ କରୁଛନ୍ତି। ତ ସେଟା ମାନେ କ'ଣ ତାଙ୍କମାନଙ୍କର ରୋଜଗାର ବନ୍ଦ ହେଇଯାଉଛି, ହଁ କି ନା? ତାପରେ ଆଉ ଗୋଟେ କଥା, ଆମେ ଯାଇକି ବାହାରେ କାମ କରିବା ଅପେକ୍ଷା, ସପୋଜ୍ ମନେକର ଆମେ ପାଠଶାଠ ପଢ଼ୁନେ, ଭଲ ପଢ଼ୁନେ, କିଛି କରୁନେ, ମାନେ ପାଠଶାଠ ଆମମାନଙ୍କର ହେଉନି, ତ ଆମେ କାମ କରିବା ଚଳିବ ଭାଇ। ବାଲି ସିମେଣ୍ଟ କାମ ପଛେ ନିଜ ଜାଗାରେ, ନିଜ ମାତୃଭୂମିରେ କର। କିଛି ଦରକାର ନାହିଁ ବାହାରକୁ ଯିବା। ବାହାରକୁ ଯାଉଛ, ସେଠି କମ୍ପାନୀରେ କାମ କରୁଛ, ହଁ, ଖରାରୁ ଟିକେ ନାକୁ ମାନେ ବଞ୍ଚି ଯାଉଛ। ଖରାରୁ ବଞ୍ଚିଲେ କ'ଣ ହେବ? ସେଠି ଆଟଲିଷ୍ଟ ଗରମ ତ ଲାଗୁଥିବ ନା। ସାଉଥ୍ ସାଇଡ଼୍ ମାନେ ଏଠି ମାନେ କ'ଣ ଇଣ୍ଡଷ୍ଟ୍ରିଆଲ୍ ଏରିଆ, ଆଉ ବହୁତ ଟେମ୍ପରେଚର୍ ବହୁତ ହାଇ ରହେ ଏଠି। ନର୍ମାଲି ଆମର ଏଠି ଯଦି 40 ଡିଗ୍ରୀ, ସେଠି କମ୍ ସେ କମ୍ 48 ଡିଗ୍ରୀ। କିଛି ଦରକାର ନାହିଁ ସେଠି ଯାଇ କିଛି କାମ କରିବା କିଛି ଦରକାର ନାହିଁ। ବାକି ରହିଲା ଆମର କିଛି ସେମିତି କିଛି ଡେଭଲପ୍ ହେଇନି, ହଁ, ଏଇଟା ଠିକ୍ ଅଛି, ସେଥିପାଇଁ ଆମେ ସରକାରକୁ ଦାୟୀ ଦେଇପାରିବା, କିଛି ଡେଭଲପ୍ ହେଇନି। କିନ୍ତୁ ଭାଇ, ଫାର୍ମିଂ କଲେ ନା ବହୁତ ଭଲସେ ଚଳିବ, କିଛି ଦରକାର ନାହିଁ। ଦେଖୁଛ ନା ପନିପରିବା କିଭଳିଆ ରେଟ୍ ହେଉଛି? ଭାଇ, ପନିପରିବା ଚାଷ କର, କିଛି ଦରକାର ନାହିଁ। ଯେତିକି ଅଛି ଶାଗ ପଖାଳରେ ବଞ୍ଚ, ଅଧିକ ଦରକାର ନାହିଁ। ବାହାରକୁ ଯିବା ନିହାତି ଭାବେ, ସେଠି ଆମକୁ ବାଡ଼େଇଲେ ମାରିଲେ କିଏ ଆମକୁ କ'ଣ କହିବ? ଏମିତି ଖାଲି ଆମେ ଭିଡ଼ିଓ କରିବା ଯେ ନାଇଁ, ଆମେ ଏଠି ଅସୁବିଧାରେ ପଡ଼ୁଛୁ, ଆମକୁ ଆମ ଗଭର୍ଣ୍ଣମେଣ୍ଟ ରକ୍ଷା କର, କରିବେ, କିନ୍ତୁ ତା ଭିତରେ ବହୁତ କିଛି ଲସ୍ ବି ହେଇଯାଇଥିବ। ବେଟର୍ ହେବ ଆମେ ନିଜେ କିଛି ଚେଷ୍ଟା କରିବା। କିଛି ଦରକାର ନାହିଁ ଭାଇ, ପଇସା ରୋଜଗାର କରିବାର ଅଛି। ଖାଲି ଚାକିରି କଲେ ପଇସା ରୋଜଗାର କରିବା, ନା ନା, ସେମିତି କିଛି ନାହିଁ। ନିଜେ ପରିଶ୍ରମ ତ କରିବାକୁ ପଡ଼ିବ। ବିନା ପରିଶ୍ରମରେ ପଇସା କେହି ଟଙ୍କାଟେ ଦେବେନି। ପରିଶ୍ରମ ତ କରିବାକୁ ପଡ଼ିବ। ଚଳିବ, ସେ ଫାର୍ମିଂରୁ ହିଁ ଷ୍ଟାର୍ଟ ହଉ। ଆମେ ବର୍ତ୍ତମାନ ଦେଖ, ଏତେ ମାତ୍ରାରେ ଆମେ ବର୍ତ୍ତମାନ ଠକାମି, ମାନେ ଠକିଉଛେ, ନିଜକୁ ନିଜେ ଠକୁଛେ। କ'ଣ ଆମେ ବର୍ତ୍ତମାନ କେହି ଆଉ ଚାଷ କରିବା ପାଇଁ ପସନ୍ଦ କରୁନି। ଖାଲି ଚାହୁଁଛେ ନାହିଁ, ଆମେ କମ୍ପାନୀ ଚାକିରି ହଉ, ବାହାରେ ଯାଇ କାମ କରିବା। ଭାଇ, ନିଜ ଏରିଆରେ ରହିକି ଯଦି ଚାଷ କାମ ବି କରିବ ନା, ସେଥିରେ ବି ବହୁତ ଭଲସେ ବଞ୍ଚିବ। କିଛି ନହେଲେ ଛାଡ଼ିଦିଅ ଭାଇ, ବାଲି ସିମେଣ୍ଟ, ଆଜିକାଲି ବାଲି ସିମେଣ୍ଟ କାମ ବି କରିବ ଯଦି ନା, ସେଥିରେ ବି ବହୁତ ବଢ଼ିଆ। ବହୁତ କମ୍ ସମୟ କାମ କରିବ, ସେଥିରେ ବି 450 ଟଙ୍କା, 500 ଟଙ୍କା କମ୍ପଲସରି ମିଳିଯିବ। ନାଇଁ, ପ୍ରାୟ ଏଇ ଜିନିଷଟା ପ୍ରାୟ ସମସ୍ତଙ୍କୁ ଭଲ ଲାଗିପାରେ, ନ ଲାଗିପାରେ, କିନ୍ତୁ କହିବନି। କିନ୍ତୁ ମାନେ ମୋ ପର୍ସନାଲ୍, ମାନେ ମୁଁ ଯେତିକି ନିଜେ ଫିଲ୍ କରୁଛି, ଆମେ ସିନା ବାହାରକୁ ଯାଉଛେ ବୋଲି ଏତେ ଅସୁବିଧା ହେଉଛି। ବାହାରକୁ ଯିବା ଦରକାର ନାହିଁ। ଲାଜ ଲାଗିବ ହଁ ଟିକେ ନା, ଯେହେତୁ ମୁଁ ପାଠଶାଠ ପଢ଼ିନି, ମୋ ସାଙ୍ଗମାନେ ଭଲ ଭଲ ଚାକିରି କରୁଛନ୍ତି ସବୁ, ମାନେ ଆସିକି ଦେଖିଲେ କହିବେ, ହଁ ଆରେ ଏରା କ'ଣ କରୁଛି, ଇଏ ସିଏ। ଭାଇ, କେହି ଟଙ୍କାଟେ ଦେବେନି। ଯିଏ ଯେତେ ପଇସା ବି ରୋଜଗାର କରୁନା କାହିଁକି, କେହି ଟଙ୍କାଟେ ଦେବେନି। ବୁଝିପାରୁଛ ନା? ଦୁନିଆରେ ଲୋକଙ୍କ କାମ ହେଲା ଖାଲି କହିବା। ଲୋକଙ୍କ କାମ ହେଲା ଖାଲି କହିବା। ଭଲ ହେଲେ କହିବେ, ଖରାପ ହେଲେ ବି କହିବେ। ତାଙ୍କ କଥା ଯଦି ଆମେ ଶୁଣିବା ନା, ରହିଯିବା। ତ ଷ୍ଟପ୍, ଆଉ ଦରକାର ନାହିଁ, ବାହାରକୁ କିଛି ଯିବା ଦରକାର ନାହିଁ ଭାଇ। ଏମିତିରେ ବି ପ୍ରାୟ ତୁମେ ୟୁଟ୍ୟୁବରେ ବି ପ୍ରାୟ ଦେଖୁଥିବ, ବାହାର ଦେଶରେ ଆମ ଏଇ ଓଡ଼ିଶା ପିଲାମାନେ ବାହାର ଦେଶରେ ଯାଇକି ସବୁ ମାନେ ସଫ୍ଟୱେୟାର ଇଞ୍ଜିନିୟର ହୁଅନ୍ତୁ ବା ଯେକୌଣସି ମାନେ ଭଲ ଭଲ କମ୍ପାନୀରେ କାମ କରିକି, ସେମାନେ ବି ବର୍ତ୍ତମାନ କରୋନା ଟାଇମ୍ ପରେ ପରେ ସେମାନେ ବି ଆସିକି ବର୍ତ୍ତମାନ ଘରେ ରହିକି ସେଇ ଚାଷବାସ କାମ କରିକି ଭଲରେ ବଞ୍ଚୁଛନ୍ତି। ଏଇଆ ସେ ଟିକେ ନା କ'ଣ ନୂଆ ନୂଆ ଟେକ୍ନୋଲୋଜି ୟୁଜ୍ କରିଦେଉଛନ୍ତି। ଠିକ୍ ଅଛି, ଆମେ ବି ଟ୍ରାଏ କରିବା। ପଇସା ପତ୍ର ନାହିଁ ନା, ତ ଧୀରେ ଧୀରେ କରିକି ପଇସା ପତ୍ର ହେଲା ପରେ ଟେକ୍ନୋଲୋଜି ଆରମ୍ଭ କରିବା। ନହେଲେ ଯେପର୍ଯ୍ୟନ୍ତ ନାହିଁ ପଇସା ପତ୍ର, ସେ ପର୍ଯ୍ୟନ୍ତ ଆମେ ନିଜେ ମଣିଷ ଦ୍ୱାରା ହିଁ କରିବା। ଗପିଲେ ତ ବହୁତ ବଡ଼ ହେଇଯିବ, ବାସ୍ ଏତିକି ଥାଉ। ପୁଣି କେତେବେଳେ ଯଦି କିଛି ଆସିବ ମନେ ପଡ଼ିବ, ମନେ ପଡ଼ିବ କ'ଣ, ମୋ ମାଇଣ୍ଡରେ ବହୁତ କିଛି ଅଛି କହିବା ପାଇଁ। ପୁଣି ନେକ୍ସଟ ଟାଇମ୍ କେତେବେଳେ କ'ଣ ଗୋଟେ ଏଇଭଳିଆ ଭାବେ କହିକି ବ୍ଲଗିଂ କରିବା। ଆଉ ରହୁଛି, ଜୟ ଜଗନ୍ନାଥ।